ଯୋଡ଼ା ଖଣି ମଣ୍ଡଳ ଅଧୀନ ରୋଇଡ଼ା ଓଏମ୍ଡିସି ଖଣିରେ ଚଢ଼ାଉ କରାଯାଇଛି। ଏହି ଖଣିରେ ଗଚ୍ଛିତ ଥିବା ଲୁହାପଥର ପରିବହନରେ ଚଞ୍ଚକତା କରାଯାଉଥିବା ଅଭିଯୋଗରେ ରେଡ୍ କରାଯାଇଛି। ଯୋଡ଼ା ଖଣି ଉପନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ କରାଯାଇ 13ଟି ଟ୍ରକ୍ ଜବତ କରାଯାଇଛି। ଏଥିସହିତ କିଛି ଲୁହାପଥର ସାମ୍ପଲ ମଧ୍ୟ ସଂଗ୍ରହ କରି ପରୀକ୍ଷା କରୁଛନ୍ତି ଖଣି ବିଭାଗ। ଏହି ଖଣିରେ ଖଣିଜ ଉତ୍ପାଦନ କାର୍ଯ୍ୟ ବନ୍ଦ ରହିଥିବା ବେଳେ କେବଳ ପୂର୍ବରୁ ଗଚ୍ଛିତ ଲୁହାପଥର ହିଁ ପରିବହନ ପାଇଁ ଖଣି ବିଭାଗର ଅନୁମତି ରହିଛି। ତେବେ ଯେଉଁ ଗଚ୍ଛିତ ଲୁହାପଥରକୁ ପରିବହନ ପାଇଁ ଅନୁମୋଦନ ରହିଛି, ସେହି ସ୍ଥାନରୁ ଖଣିଜ ପରିବହନ ପରିବର୍ତ୍ତେ ଚଞ୍ଚକତା କରି ଅନ୍ୟ ସ୍ଥାନରୁ ଲୁହାପଥର ପରିବହନ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଖଣି ବିଭାଗ ବଡ଼ବିଲ ପୋଲିସ ସହିତ ଯାଇ ଓଏମ୍ଡିସି ରୋଇଡ଼ା ଖଣିରେ ଚଢ଼ାଉ କରିଛି। ସେପଟେ ଓଏମ୍ଡିସି ଖଣିର ଡିଜିଏମ୍ ଏବଂ ମାଇନ୍ସ ମ୍ୟାନେଜରଙ୍କର କହିବା କଥା, କୌଣସି ଅନିୟମିତତା କିମ୍ବା ଚଞ୍ଚକତା ହୋଇନାହିଁ। ଅଭିଯୋଗକୁ ନେଇ ଡିପାର୍ଟମେଣ୍ଟାଲ ତଦନ୍ତ କରାଯାଉଛି।
मैंने इंक्वायरी किया और जब तो समूचा मेरा जो नीचे का स्टाफ है सब बोला कि स्टेक से लोडिंग हो रहा है। फिर वहाँ पर मेरा सर्वेयर प्लस ये quality control plus mines manager गए तो मशीन भी स्टेक में लगा हुआ था। और जब डीडीएम का ऑफिस का जो भी ऑफिशियल गए तो स्टेक में लगा हुआ था।
ହଁ, ସେ ତ ମୋର ଷ୍ଟାଫ୍ ମାନେ କହୁଛି ଷ୍ଟେକ୍ରୁ ଉଠିଛି ନା ସେଠି, ସେଥିପାଇଁ ତ ଆମେ ବି କନଫ୍ୟୁଜ୍ ଅଛି ଆସିଛି। ସେଥିପାଇଁ ସାର୍ ଯାହା ଯାହା ହେବ ଠିକ୍ ଅଛି। ମୁଁ ତ ଜଷ୍ଟ ଆପଣଙ୍କର ଏ କିଛି ଦିନ ପୂର୍ବରୁ ସେଠି ଜଏନ୍ କରିଛି, ସେଥିପାଇଁ ମୁଁ ବି ଟିକେ ଇନଭେଷ୍ଟିଗେସନ୍ କରୁଛି। ମୋ ଇନକ୍ୱାରି ଚାଲିଛି ଆମର ବି।
ସେମାନେ 100% ଦାୟିତ୍ୱ ହେଉଛନ୍ତି OMDC mines ବାଲା। ତାଙ୍କର ଲଜିଷ୍ଟିକ୍ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ଏତେ ଗୁଡ଼ା ଷ୍ଟାଫ୍ ରହୁଛନ୍ତି। ସେ ଗଭର୍ଣ୍ଣମେଣ୍ଟ ମାଇନ୍ସ ବୋଲି ଅଛି, ଆମେ ସେଇଟା କୌଣସି ସାଇଡ଼୍ ମାଇନ୍ସ ନୁହେଁ କି ପ୍ରାଇଭେଟ୍ ମାଇନ୍ସ ନୁହେଁ। ଆଉ ସେ ଯେ ଗଭର୍ଣ୍ଣମେଣ୍ଟ ବାଲା ମାଇନ୍ସ ହେଇକରି, ଗଭର୍ଣ୍ଣମେଣ୍ଟ ବାଲା ଲୋକ ହେଇକରି ତାଙ୍କର ମାଲ ଉଠୁଛି, ଆଉ ସେମାନେ କେଉଁଠି ରହୁଥିଲେ?